କିର୍ମିରା କଲେଜରେ ଯୁବ ବିକାଶ କାର୍ଯ୍ୟକ୍ରମ। କିର୍ମିରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ କୁମାର କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଅଧ୍ୟାପକ ସଞ୍ଜୀବ କୁମାର ନାୟକ, ମୁଖ୍ୟ ଅତିଥି ଏବିଡିଓ ଖିଲେଶ୍ୱରୀ କାଲୋ, ସମ୍ମାନିତ ଅତିଥି ଭାବରେ ଡିଗ୍ରୀ କଲେଜର ଅଶୋକ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ରଙ୍ଗୋଲି, ଗଳ୍ପ କଥନ, କବିତା ପଠନ ଓ ସ୍ଲୋଗାନ ଲିଖନ ପ୍ରତିଯୋଗିତା ହୋଇଥିଲା। ସେହିପରି ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ଲାଷ୍ଟିକ୍ ମୁକ୍ତ, ବାଲ୍ୟ ବିବାହ ମୁକ୍ତ ରାଲି କରି ସଚେତନ କରାଯାଇଥିଲା ଏବଂ ସାଂସ୍କୃତିକ ପ୍ରତିଯୋଗିତାରେ ନାଚ ଗୀତ ପ୍ରତିଯୋଗିତା ହୋଇଥିଲା। ସଂଯୋଜକ ଅଧ୍ୟାପିକା ବିଶାଖା ସିଂହାନିଆ, ଅଧ୍ୟାପକ ଡକ୍ଟର ବିବେକାନନ୍ଦ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।